ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ଜୁନ 17 ତାରିଖରେ ମହାଗ୍ରହ ଶନି କୁମ୍ଭ ରାଶିରେ ବକ୍ରି ହେବାକୁ ଯାଉଛନ୍ତି 5 ନଭେମ୍ବର 2023 ଯାଏ। 140 ଦିନର ସମୟ ସୀମା ଶନି ବକ୍ରି ରହିବେ କୁମ୍ଭ ରାଶିରେ। ତେଣୁ ସିଂହ ରାଶି, ସିଂହ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ସିଂହ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବେ ମହାଗ୍ରହ ଶନି, ଆସନ୍ତୁ ସେ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି ବିଶେଷ ମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତି ଯେ ଶନି ଏକ ପାପ ଗ୍ରହ, କ୍ରୂର ଗ୍ରହ, ଶନି ଶୁଭ ଫଳ ଦେବା ଫରରେ ନଥାଏ ବା ଶନି ଶୁଭ ଫଳ ପ୍ରଦାନ କରିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆପଣ କର୍ମକାରକ ଏବଂ ଆୟକାରକ ଜନ୍ମକୁଣ୍ଡଳୀରେ ଯଦି ଆମେ ଦେଖିବା, ତେବେ କର୍ମକାରକ ଏବଂ ଲାଭକାରକ ଗ୍ରହ ହେଉଛନ୍ତି ମହାଗ୍ରହ ଶନି। ଶନିଦେବଙ୍କର ବିନା ଆଶୀର୍ବାଦରେ କୌଣସି ବ୍ୟକ୍ତି ଲକ୍ଜରୀ ଲାଇଫ ମେଣ୍ଟେନ୍ କରିପାରେ ନାହିଁ। କର୍ମ ଏବଂ ଅର୍ଥର ମଜବୁତ ସେଇ ଲୋକ ଜନ୍ମକୁଣ୍ଡଳୀରେ ହେଇଥାଏ, ଯେଉଁ ବ୍ୟକ୍ତି ବିଶେଷର ଜନ୍ମକୁଣ୍ଡଳୀରେ ମହାଗ୍ରହ ଶନି ଶୁଭକାରକ ସ୍ଥିତିରେ ଥାନ୍ତି, ଶୁଭ ଗ୍ରହ ସହ ଥାନ୍ତି। ତେବେ ବ୍ୟକ୍ତି ବିଶେଷ ଜୀବନରେ ସୁଖ ସାନ୍ନିଧ୍ୟ ପୂର୍ଣ୍ଣ ମାତ୍ରାରେ ଲାଭ କରେ। ଯଦି ଆପଣଙ୍କର କର୍ମ ଭୁଲ ଅଛି, ତେବେ ମହାଗ୍ରହ ଶନି ନିଶ୍ଚିତ ଭାବରେ ଆପଣଙ୍କୁ ଦଣ୍ଡ ପ୍ରଦାନ କରିବେ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ବ୍ରହ୍ମା ବିଷ୍ଣୁ ମହେଶ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ତେଣୁ ବ୍ରହ୍ମା ହେଉଛି ଜଗତ ଜନନୀ ମା, ବିଷ୍ଣୁ ହେଉଛନ୍ତି ପିତା ଏବଂ ଶଙ୍କର ହେଉଛନ୍ତି ଗୁରୁ। ତେଣୁ ମହା ରୁଦ୍ରଙ୍କର ନିଜ ଶିଷ୍ୟକୁ ଶାସନ କରିବାର ଅଧିକାର ରହିଛି। ଗୁରୁ ଶିଷ୍ୟକୁ ଶାସନ କରିବେ। ତେଣୁ ଯେତେବେଳେ ମହାଗ୍ରହ ଶନି ନ୍ୟାୟର ଦେବତା ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟକୁ ପ୍ରବେଶ କରିବେ, ଯଦି ଆପଣଙ୍କର କିଛି କଳୁଷ୍ମ ଥିବ, ନିଶ୍ଚିତ ଭାବରେ ଆପଣଙ୍କୁ ଦଣ୍ଡବିଧାନ କରିବାର ଅଧିକାର ମହାଗ୍ରହ ଶନିଙ୍କର ଅଛି। ତେଣୁ ସିଂହ ରାଶି, ସିଂହଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ସିଂହରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ 140 ଦିନର ସମୟ ଏବଂ 2025 ପର୍ଯ୍ୟନ୍ତ କିପରି ଫଳ ମିଳିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଶନି ମହାଗ୍ରହଙ୍କର ନିଜର ଉପସ୍ଥିତ ସ୍ଥାନଠାରୁ ସିଂହରାଶି ନିମନ୍ତେ ବିଶେଷ କରି ଏକମ, ଚତୁର୍ଥ ଓ ନବମ ସ୍ଥାନ ଉପରେ ଦୃଷ୍ଟି ପଡ଼ୁଛି। ଅର୍ଥାତ୍ କୁମ୍ଭ ରାଶିରେ ଶନି ଅଛନ୍ତି, ସପ୍ତମ ଦୃଷ୍ଟିରେ ସିଂହ ରାଶିକୁ ଦେଖୁଛନ୍ତି ଏବଂ ବିଶେଷ କରି ଶନିଙ୍କର ଦଶମ ଦୃଷ୍ଟି ସିଂହ ରାଶିର ଚତୁର୍ଥ ସ୍ଥାନ ଉପରେ ରହୁଛି, ସିଂହ, କନ୍ୟା, ତୁଳ, ବିଛା, ଏବଂ ନବମ ଦୃଷ୍ଟି ମେଷ ରାଶି ଉପରେ ରହୁଛି। ତେଣୁ ସିଂହ ରାଶି, ସିଂହ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ସିଂହ ରାଶି ଅନ୍ତର୍ଗତ, ବିଶେଷ କରି ସେମାନଙ୍କ ପାଇଁ ସମୟ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ଶୁଭକାରକ କହିଲେ ଅତ୍ୟୁକ୍ତି ହେବନି। ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକ କ୍ଷେତ୍ରରୁ ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ସଫଳତା ଲାଭ କରିବେ, ଏହା ନିଶ୍ଚିତ ଅଟେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର, ଶିକ୍ଷା କ୍ଷେତ୍ର, share market, trading, export import, real estate, stock market ଏବଂ ଯେଉଁମାନେ ପଲିଟିକାଲ ସେକ୍ଟରରେ ଅଛନ୍ତି, ଆଡ଼ମିନିଷ୍ଟ୍ରେଟିଭ ସେକ୍ଟରରେ ଅଛନ୍ତି, କୌଣସି ପ୍ରକାରର ଉଚ୍ଚ ପଦ ପ୍ରଶାସନିକ ସେବାରେ ଅଛନ୍ତି, ଯଦି ଆପଣ କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, କୌଣସି ପ୍ରକାରର ନାଟ୍ୟ ଚଳଚ୍ଚିତ୍ର କ୍ଷେତ୍ରରେ ଅଛନ୍ତି, କୌଣସି ପ୍ରକାରର ଆପଣ ଜନସେବା କାର୍ଯ୍ୟରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ମାନ ସମ୍ମାନ, ପଦପଦବୀ ପ୍ରାପ୍ତ କରିବାର ପୂର୍ଣ୍ଣ ଯୋଗ ରହୁଛି। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ତ୍ତମାନ ମହାଗ୍ରହ ଶନିଙ୍କର ଶୁଭ ଆଶୀର୍ବାଦ ରହିବା ସହିତ ଭାଗ୍ୟସ୍ଥାନରେ ବର୍ତ୍ତମାନ ଦେବଗୁରୁ ବୃହସ୍ପତି ଅଛନ୍ତି। ତେଣୁ ସିଂହରାଶି ସିଂହଲଗ୍ନ ଜାତ ବ୍ୟକ୍ତି ବିଶେଷମାନେ ପଦପଦବୀର ପରିବର୍ତ୍ତନ, ଅର୍ଥ ଲାଭ, ବ୍ୟବସାୟରେ ଉନ୍ନତି, ନୂତନ ବ୍ୟବସାୟ ଆରମ୍ଭ କରିବା, ଦୂରଯାତ୍ରା କରିବା, ଶିକ୍ଷା କ୍ଷେତ୍ରରେ ପ୍ରଗତି କରିବା, କୃଷି କ୍ଷେତ୍ରରେ ଅଗ୍ରଗତି କରିବା, ନୂତନ କୃଷି ଯନ୍ତ୍ରପାତି କ୍ରୟ କରିବା, ଡେଭଲପମେଣ୍ଟ ଟେକ୍ନୋଲୋଜିରେ କୃଷି କ୍ଷେତ୍ରରେ କୌଣସି ପ୍ରକାରର କୃଷି ଉତ୍ପାଦନର ବୃଦ୍ଧି ପାଇଁ କୌଣସି ପ୍ରକାରର ଷ୍ଟେପ୍ ନେବା। ତେଣୁ ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଯଦି ଆମେ ଆଲୋଚନା କରିବା, ତେବେ ପ୍ରତ୍ୟେକ କ୍ଷେତ୍ରରୁ ସେମାନଙ୍କୁ ସୁଖ, ଶାନ୍ତି ଓ ସୁବିଧା ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତ ହେବ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନେ ନୂତନ ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ସମୟ ଉତ୍ତମ ରହିଛି। ବିବାହ ଯେଉଁମାନଙ୍କର ହେଇପାରୁନି, ସେମାନଙ୍କର ବିବାହ କର୍ମ ସମ୍ପାଦିତ ହେବ। ବିଶେଷ କରି ସିଂହରାଶି ସିଂହ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭଙ୍କର ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।